ବନ୍ଦ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆରମ୍ଭ ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଓଡ଼ିଶା ବଜେଟ 2024 ଘୋଷଣା ହୋଇଯାଇଛି। ତ ଏହି ବଜେଟରେ କ'ଣ କ'ଣ ଅଛି, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଷ୍ଟର ମେକର ଓଡ଼ିଆକୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ଏ ବର୍ଷର ବଜେଟରେ ମୋଟ 2,65 କୋଟିର ବ୍ୟୟବରାଦ ରହିଛି, ଯାହା ପୂର୍ବ ବର୍ଷ ଅପେକ୍ଷା 15% ଅଧିକ ରହିଛି। ଚାଲନ୍ତୁ ଜାଣିବା କେଉଁ ଯୋଜନାରେ କେତେ ଟଙ୍କା ବ୍ୟୟବରାଦ ରହିଛି ଜାଣିବା। ନୂଆ ସରକାର ସୁଭଦ୍ରା ଯୋଜନାକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ ଖର୍ଚ୍ଚ ହେବ 10,000 କୋଟି ଟଙ୍କା। ସମୃଦ୍ଧ କୃଷକ ଯୋଜନା ପାଇଁ ଖର୍ଚ୍ଚ ହେବ 500 କୋଟି ଟଙ୍କା। ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ 500 କୋଟି ଟଙ୍କା। ମଧୁବାବୁ ପେନ୍ସନ୍ ପାଇଁ 4487 କୋଟି ଟଙ୍କା। ସିଏମ୍ କିଷାନ ପାଇଁ 1935 କୋଟି ଟଙ୍କା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 5450 କୋଟି ଟଙ୍କା ଖର୍ଚ୍ଚ ହେବାର ବ୍ୟୟବରାଦ ରହିଛି। ପୂର୍ବ ସରକାରଙ୍କର ବହୁତ ଗୁଡ଼ିଏ ଯୋଜନାକୁ ନାମ ପରିବର୍ତ୍ତନ କରାଯାଇଛି। ତ ମୋହନ ସରକାର କେଉଁ ଯୋଜନାକୁ କ'ଣ ନାଁ ଦେଇଛନ୍ତି, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିନେବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଯାଇଛି। କାଳିଆ ଯୋଜନାର ନାମ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା କରାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବିକଶିତ ଗାଁ ବିକଶିତ ଓଡ଼ିଶା କରାଯାଇଛି। ମୋ ସ୍କୁଲ ଅଭିଯାନକୁ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ କରାଯାଇଛି। ମିଲେଟ୍ ମିଶନକୁ ଶ୍ରୀ ଅନ୍ନ ଯୋଜନା କରାଯାଇଛି। ବିଜୁ ସେତୁ ଯୋଜନାକୁ ସେତୁବନ୍ଧନ କରାଯାଇଛି। ଲକ୍ଷ୍ମୀ ବସ୍ ଯୋଜନାକୁ ଗ୍ରାମାଞ୍ଚଳ ପରିବହନ କରାଯାଇଛି। ବିଜୁ ପକ୍କା ଘରକୁ ଅନ୍ତ୍ୟୋଦୟ ଗୃହ ଯୋଜନା କରାଯାଇଛି। ନୂତନ ସରକାର କୃଷି ଓ ମହିଳା ସଶକ୍ତିକରଣ ପାଇଁ ବଜେଟରେ ଗୁରୁତ୍ୱ ଦେଇଛନ୍ତି। 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ମୋଟ 1162 କୋଟି ଟଙ୍କା ଖର୍ଚ୍ଚ ପାଇଁ ବ୍ୟୟବରାଦ ରହିଛି। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ 80%ରୁ ଅଧିକ ଦିବ୍ୟାଙ୍ଗମାନଙ୍କ ପାଇଁ ମଧୁବାବୁ ପେନ୍ସନ୍ ସ୍କିମ୍ରେ 3500 ଟଙ୍କାର ଭତ୍ତା ମିଳିବ ବୋଲି ଘୋଷଣା କରିଛନ୍ତି ସରକାର। ନୂଆ ସରକାରଙ୍କ ଯୋଜନା ଗୁଡ଼ିକ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।